ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତରେ ସାମ୍ରାଜ୍ୟ ନିର୍ମାଣର ଅଦମ୍ୟ ଇଚ୍ଛାକୁ ଫଳବତୀ କରିବା ପାଇଁ ଯେଉଁ ବିଦେଶୀ ଶାସକମାନଙ୍କ ମଧ୍ୟରେ ପ୍ରତିଯୋଗିତା ତୀବ୍ରତର ହୋଇଥିଲା, ସେମାନଙ୍କ ମଧ୍ୟରୁ ମୋଗଲ ସମ୍ରାଟ ଆକବର କିଭଳି ହିନ୍ଦୁ ରାଷ୍ଟ୍ରରେ ନିଜକୁ ପ୍ରତିଷ୍ଠା କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆକବରଙ୍କ ସମୟରେ ପଶ୍ଚିମ ଭାରତରେ କେଉଁ କେଉଁ ଶାସକ ସ୍ୱାଧୀନତା ଘୋଷଣା କରି ଆକବରଙ୍କ ସହ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ଗୁଜୁରାଟ ଓ ମାଲୱା ସହ। ପ୍ରଶ୍ନ 2, ଆକବରଙ୍କ ଶାସନ ସମୟରେ କାବୁଲ କାହା ନିୟନ୍ତ୍ରଣରେ ରହିଥିଲା? ଉତ୍ତର, ଆକବରଙ୍କ ଭ୍ରାତା ମିର୍ଜା ହାକିମଙ୍କ ନିୟନ୍ତ୍ରଣରେ। ପ୍ରଶ୍ନ 3, ଭାରତର ସୀମାନ୍ତରେ ଆକବରଙ୍କ ପ୍ରତି କେଉଁ କେଉଁ ରାଷ୍ଟ୍ର ଆନୁଗତ୍ୟ ସ୍ୱୀକାର କରିନଥିଲେ? ଉତ୍ତର, ସିନ୍ଧ ଏବଂ ମୁଲତାନ ରାଷ୍ଟ୍ର। ପ୍ରଶ୍ନ 4, ଆକବରଙ୍କ ଶାସନ ସମୟରେ କାଶ୍ମୀର କାହା ନିୟନ୍ତ୍ରଣରେ ରହିଥିଲା? ଉତ୍ତର, ଏକ ସ୍ୱାଧୀନ ମୁସଲମାନ ଶାସକଙ୍କ ଅଧୀନରେ। ପ୍ରଶ୍ନ 5, ଆକବର ଗଣ୍ଡୱାନାର କେଉଁ ଶାସିକାଙ୍କୁ ପରାସ୍ତ କରିଥିଲେ? ଉତ୍ତର, ଦୁର୍ଗାବତୀଙ୍କୁ। ପ୍ରଶ୍ନ 6, ହୁମାୟୁନ କେଉଁ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀକୁ ପୁନଃ ଅଧିକାର କରିଥିଲେ? ଉତ୍ତର, 1555 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ହୁମାୟୁନଙ୍କ ମୃତ୍ୟୁ ପରେ ଆକବରଙ୍କର ସ୍ଥିତି 1556 ଖ୍ରୀଷ୍ଟାବ୍ଦରେ ଟଳମଳ ହୋଇପଡ଼ିଥିଲା? ଉତ୍ତର, ହୁମାୟୁନ ଭାରତର ରାଜନୈତିକ ପରିସ୍ଥିତିକୁ ସଠିକ୍ ରୂପେ ସଂଗଠିତ କରିପାରିନଥିବା କାରଣରୁ। ପ୍ରଶ୍ନ 8, ଆକବରଙ୍କ ସିଂହାସନ ଆରୋହଣ ସମୟରେ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କିଏ ଆକବରଙ୍କର ମୁଖ୍ୟ ପ୍ରତିବନ୍ଧକ ଥିଲେ? ଉତ୍ତର, ତାଙ୍କ ସାବତ ଭ୍ରାତା ମିର୍ଜା ମହମ୍ମଦ ହାକିମ। ପ୍ରଶ୍ନ 9, ଆଫଗାନ ବୀର ଶେରଶାହଙ୍କ ମୃତ୍ୟୁ ପରେ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କେଉଁ କେଉଁ ରାଜ୍ୟ ସ୍ୱାଧୀନତା ଘୋଷଣା କରିଥିଲେ? ଉତ୍ତର, କାଶ୍ମୀର, ସିନ୍ଧ ଏବଂ ମୁଲତାନ ରାଜ୍ୟ। ପ୍ରଶ୍ନ 10, ଆକବରଙ୍କ ସିଂହାସନ ଆରୋହଣ ସମୟରେ ଓଡ଼ିଶା, ମାଲୱା ଏବଂ ଗୁଜୁରାଟ କେଉଁ କାରଣ ଯୋଗୁଁ ଉନ୍ନତିର ଚରମ ସୀମାରେ ଥିଲେ? ଉତ୍ତର, ସେମାନେ କୌଣସି ବିଦେଶୀ ରାଜନୈତିକ ଶକ୍ତିର ଅଧୀନସ୍ଥ ହୋଇନଥିବା କାରଣରୁ। ପ୍ରଶ୍ନ 11, ଆକବରଙ୍କ ସିଂହାସନ ଆରୋହଣ ସମୟରେ ଭାରତର ପୂର୍ବାଞ୍ଚଳ ରାଷ୍ଟ୍ରଗୁଡ଼ିକରେ କାହାର ପ୍ରଭାବ ଅଧିକ ଥିଲା?
ଉତ୍ତର, ଅଦିଲ ଶାହାଙ୍କର। ପ୍ରଶ୍ନ 12। ଆକବରଙ୍କ ପ୍ରାଥମିକ ଶାସନ ଅବସ୍ଥାରେ କେଉଁ ରାଜପୁତ ଶକ୍ତି ଆକବରଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା? ଉତ୍ତର, ମେୱାରର ରାଜପୁତ ଶକ୍ତି। ପ୍ରଶ୍ନ 13। ଆକବରଙ୍କ ଶାସନର ପ୍ରାଥମିକ ପର୍ଯ୍ୟାୟରେ କେଉଁ କେଉଁ ଦାକ୍ଷିଣାତ୍ୟ ରାଷ୍ଟ୍ର ଉତ୍ତର ଭାରତ ରାଜନୀତିରେ ସକ୍ରିୟ ଅଂଶ ଗ୍ରହଣ କରିବା ପାଇଁ ଆଗ୍ରହୀ ନଥିଲେ? ଉତ୍ତର, ଖାଣ୍ଡେଶ, ବେରାର, ବିଦାର, ଅହମ୍ମଦନଗର, ଗୋଲକୁଣ୍ଡା ଓ ବିଜାପୁର। ପ୍ରଶ୍ନ 14। ଆକବରଙ୍କ ଶାସନର ପ୍ରାଥମିକ ପର୍ଯ୍ୟାୟରେ ଭାରତର ପଶ୍ଚିମାଞ୍ଚଳ କେଉଁ ବିଦେଶୀ ଶକ୍ତି ଦ୍ୱାରା କବଳିତ ହୋଇଥିଲା? ଉତ୍ତର, ପର୍ତ୍ତୁଗୀଜମାନଙ୍କ ଦ୍ୱାରା। ପ୍ରଶ୍ନ 15। ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ସଂଗଠିତ ହୋଇଥିଲା ଏବଂ ଏଥିରେ କେଉଁ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ଉତ୍ତର, 1556 ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା ଏବଂ ଏଥିରେ ଆକବର ଓ ହିମୁଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ପ୍ରଶ୍ନ 16। ଦ୍ୱିତୀୟ ପାନିପଥ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଉତ୍ତର, ହିମୁ ପରାସ୍ତ ହୋଇଥିଲେ। ପ୍ରଶ୍ନ 17। ହିମୁ କାହାର ପ୍ରଧାନ ସଚିବ ଥିଲେ? ଉତ୍ତର, ଅଦିଲ ଶାହଙ୍କର। ପ୍ରଶ୍ନ 18। ଦିଲ୍ଲୀ ଓ ଆଗ୍ରା ଅଧିକାର କରିବା ପରେ ହିମୁ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ରାଜା ବିକ୍ରମାଦିତ୍ୟ ଉପାଧିରେ। ପ୍ରଶ୍ନ 19। ହିମୁଙ୍କ ଦ୍ୱାରା ଦିଲ୍ଲୀ ଓ ଆଗ୍ରା ଅଧିକାର ପରେ ବୈରମ ଖାନ ଆକବରଙ୍କୁ କେଉଁ ଉପଦେଶ ଦେଇଥିଲେ? ଉତ୍ତର, ହିମୁଙ୍କ ସହ ଯୁଦ୍ଧ ନକରି କାବୁଲ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରଶ୍ନ 20। ହିମୁ କେଉଁ କାରଣ ଯୋଗୁଁ ଆକବରଙ୍କ ଦ୍ୱାରା ପରାସ୍ତ ହେଲେ? ଉତ୍ତର, ଯୁଦ୍ଧ କ୍ଷେତ୍ରରେ ଶରାଘାତରେ ହିମୁ ଦୃଷ୍ଟିଶକ୍ତି ହରାଇ ଅଚେତ ହୋଇପଡ଼ିବା ଯୋଗୁଁ ତାଙ୍କ ସାମରିକ ବାହିନୀର ମନୋବଳ ଭାଙ୍ଗି ଯାଇଥିଲା, ତେଣୁ ସେ ପରାସ୍ତ ହୋଇଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।